Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲା ଆଣ୍ଡ ବହୁତ ସାରା ପ୍ୟାରେଣ୍ଟର ବାର ବାର କମେଣ୍ଟ ଆସୁଛି, ସାର୍, କ୍ଲାସ୍ 10 SA 1 ଏକ୍ଜାମର ଅବଜେକ୍ଟିଭ୍ କୋଶ୍ଚିନ୍ଟା ଦିଅନ୍ତୁ। ତ ମୁଁ ଦେଖ, ସମସ୍ତଙ୍କୁ କହିଦେଉଛି, ମୁଁ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଦେବି, ଏ କୋଶ୍ଚିନ୍ ବାହାରୁ କିଛି ବି କୋଶ୍ଚିନ୍ ପଡ଼ିବନି। ମୋ କଥା ବୁଝି ଆସିଲା? ଆଉ ଥରେ ୱାନ୍ସ ଏଗେନ୍ ରିପିଟ୍ କରିଦେଉଛି, ମୁଁ ଯେତିକି ଅବଜେକ୍ଟିଭ୍ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବି, ଆ ବାହାରୁ କିଛି ବି ଗୋଟେ କୋଶ୍ଚିନ୍ ପଡ଼ିବନି। ବୁଝି ଆସିଲା ମୋ କଥା? ଆଣ୍ଡ ସମସ୍ତଙ୍କୁ କହୁଛି, ଯେଉଁମାନେ ମୁଁ ପ୍ରୋଜ୍ର ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେଇଛି ଆଣ୍ଡ ହାଇଲାଇଟେଡ଼ କୋଶ୍ଚିନ୍ ବି ଦେଇଦେଇଛି, ପ୍ରୋଜ୍, ପୋଏମ୍ ଆଣ୍ଡ ଏସେର ଦେଇଦେଇଛି। ଯେଉଁମାନେ ଦେଖିନ, ସୁମନ୍ତ ଗୁରୁଜୀ ଚ୍ୟାନେଲର ୟୁଟ୍ୟୁବ୍ର ପ୍ଲେ ଲିଷ୍ଟ ଚ୍ୟାନେଲକୁ ଯାଇକି ତୁମମାନେ ଦେଖିପାରିବ। ତା ଦେହରେ essay, class 10 essay exam ଲେଖା ହେଇଛି, ଏମିତି ପ୍ଲେ ଲିଷ୍ଟ ବନିଛି। ତ ଯେତିକି ଭିଡ଼ିଓ ଇଂଲିଶ ରିଲେଟେଡ଼ ଅଛି, ତାକୁ ସେଇତାକୁ ପ୍ରାକ୍ଟିସ୍ କରିଦେବ, ଦେଖିବ। This is most practiceful, this is more selected and important question for class 10 essay exam in upcoming 23। ବୁଝି ଆସିଲା? ଆଣ୍ଡ ଦେଖ, ତୁମ ସମସ୍ତଙ୍କୁ କହିଦେଉଛି, ଇଏ ଯେତିକି କୋଶ୍ଚିନ୍ ମୁଁ ବାର ବାର କହୁଛି ଡିସ୍କସନ୍ କର, this very important. ଏଇ ଭିଡ଼ିଓରେ ଏତିକି କୋଶ୍ଚିନ୍ ଦେଖେଇ ଦିଅ, ଏ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେଖ, ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, କାହିଁକି ନା ଆ ପରେ ଖାଲି ଇଂଲିଶ ନୁହଁ, ମ୍ୟାଥ୍, ସାଇନ୍ସ, SSC ସବୁତକ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଓକେ, ଆଉ ଯେଉଁ କୋଶ୍ଚିନ୍ ଯେଉଁ ରିଲେଟେଡ଼ ଡିସ୍କସନ୍ ହେବ, ଦେଖ, ସେଇ କୋଶ୍ଚିନ୍ ସେମିତି ଏକ୍ଜାକ୍ଟଲି ପୁରା ପ୍ରାୟ ଆସିବ। ମୋ କଥା ବୁଝି ଆସିଲା? ତ ଏବେ ଦେଖିବା, କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ସାରା ପିଲା ୱେଟିଂ ଥିବେ। ଆଣ୍ଡ ସମସ୍ତଙ୍କୁ କହୁଛି, ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଦିଅ, ଯେଉଁଟା ବହୁତ ହେଲ୍ପଫୁଲ୍ ତୁମମାନେ ହେବ। ଆଣ୍ଡ ଏଇ ଟେଲିଗ୍ରାମରେ ଏଇ କୋଶ୍ଚିନ୍ର PDF with answer ମିଳିଯିବ, କାହିଁକି ବହୁତ ସାରା ପିଲାମାନଙ୍କର ଯଦି ନା କୋଶ୍ଚିନ୍ର ଆନ୍ସର୍ ଖୋଜିବାକୁ ଲାଗିବ, ତ ବହୁତ ଟାଇମ୍ କମ୍ ଲାଗେ, ବହୁତ ଟାଇମ୍ କମ୍ ଅଛି, କାଲି ଏକ୍ଜାମ୍ ତୁମମାନଙ୍କର। ଓକେ, ତ ଜଲ୍ଦି ଜଲ୍ଦି ମୁଁ ଆର କୋଶ୍ଚିନ୍ ୱିଥ୍ ଆନ୍ସର୍ କି ବି ତୁମକୁ ପ୍ରୋଭାଇଡ଼ କରିଦେଉଛି, ତୁମମାନଙ୍କୁ ବହୁତ କିଛି ୱରିଡ୍ ହେବାକୁ ପଡ଼ିବନି। ବୁଝି ଆସିଲା ପିଲେ? ତ ଏବେ ଚାଲ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ତୁମର, From Lencho's house one would see the dash and the field of become the dotted with. ତ ଆନ୍ସର୍ କ'ଣ ହେବ? ୱାନ୍ ନମ୍ବରର ଆନ୍ସର୍ କ'ଣ ହେବ? ଦେଖ, ସମସ୍ତେ ଜାଣିଛ, ଦ ରିଭର। ଓକେ, ତ option number C is your correct answer. Clear ପିଲେ? କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ତ throughout morning Lencho saw the sky towards କ'ଣ ହେବ ଦେଖ, the hill, the river, the garden, the green field, the garden. ତ କ୍ୱେଶ୍ଚିନ୍ କ'ଣ ଆନ୍ସର୍ କ'ଣ ହେବ ଦେଖ ମୋତେ। 2 ନମ୍ବରର ଅପସନ୍ କ'ଣ ହେଇଯିବ ନା ଏ ହେଇଯିବ, ଦ ହିଲ୍। ସମସ୍ତେ ଏଇଟା ଜାଣିଛ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେଖ, ଆର କିଛିଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଉଛି ଆଣ୍ଡ ବାକି କ୍ୱେଶ୍ଚିନ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତୁମମାନେ ଯାଇକି ୱିଥ୍ ଆନ୍ସର୍ କିଛି ତ ପ୍ରାକ୍ଟିସ୍ କରିବ। ଆଣ୍ଡ ଯାହା ବି ଡାଉଟ୍, ଏନି what ever, ଯାହା ବି ଡାଉଟ୍, ମୋତେ ଟେଲିଗ୍ରାମ ଚ୍ୟାନେଲ୍ କମେଣ୍ଟ କରିପାରିବ ଆଣ୍ଡ ଭିଡ଼ିଓ ନିଚରେ ବି କମେଣ୍ଟ କରିପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ, Question number 3, who said "Yes, God willing"? Who said, କିଏ କହିଥିଲା ଏ କ୍ୱେଶ୍ଚିନ୍? କିଏ କହିଥିଲା ଏଇଟା? କ୍ୱେଶ୍ଚିନ୍ ନମ୍ବର 3 ଅପସନ୍ ଆନ୍ସର୍ କ'ଣ ହେଇଯିବ ନା Lencho's wife. Very good, option number 3 is your correct answer ପିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 4କୁ ଚାଲ। When Lencho's wife called her children to have dinner, the older children were. Question number 4, ଜଲ୍ଦି ଜଲ୍ଦି ଆନ୍ସର୍, ଯେଉଁମାନେ କମ୍ ଭିଡ଼ିଓ ଦେଖୁଛ ମୋ ସାଥିରେ ଜଲ୍ଦି ଜଲ୍ଦି ଆନ୍ସର୍ କର। ତ 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କ'ଣ ହେଇଯିବ ନା working in the field. Option number B is your correct answer. Okay, question number 5କୁ ଚାଲ ପିଲେ। Lencho came out leaving his dinner to dash. Question number 5 ର ଆନ୍ସର୍ କିଏ କ'ଣ ପାରିବ? ହଁ, Lencho came out leaving his dinner to dash. କ'ଣ ହେଇଯିବ ନା to enjoy feel the rain on his body. Okay, question number 6 ପିଲେ। Question number 6, Lencho considered the raindrops as a dash. ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ କେବେ ବି ମିସ୍ କରିବନି। ଓକେ, ତ ଆନ୍ସର୍ କ'ଣ ହେଇଯିବ ନା ହେଉଛି ନ୍ୟୁ କଏନ୍ସ। ବୁଝିଆସିଲା? ଡି ନମ୍ବର ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7 ପିଲେ, the big drops of rains are treated as a dash. Question number 7, the big drops of rain are treated as a dash. 7 answer କ'ଣ ହେଇଯିବ ନା ବି ହେଇଯିବ। ଓକେ, 10 ସେଣ୍ଟସ୍। କ୍ଲିଅର? ତ ଦେଖ, ନେକ୍ସଟ ଦେଖ, କିଛି କିଛି କ୍ୱେଶ୍ଚିନ୍ ମୁଁ ପ୍ରତି ଚାପ୍ଟର ଡିସ୍କସନ୍ କରିଦେଉଛି, ବାକି ତୁମକୁ ଟେଲିଗ୍ରାମ ମିଳିଯିବ, ତୁମେ ଟେଲିଗ୍ରାମ ଯାଇକି ଚେକ୍ ଆଉଟ୍ କରିପାରିବ। ଓକେ ପିଲେ, ତ ନେକ୍ସଟ ପିଲେ ଦେଖ, ନେକ୍ସଟ ଦେଖ, ଆଟ୍ the high ସ୍କୁଲକୁ ଆସ। ସବୁଥିରୁ ଯେଉଁଟା ହାଇଲାଇଟେଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଉଛି, ତାପରେ ତୁମେ ଟେଲିଗ୍ରାମ ଚେକ୍ ଆଉଟ୍ କର। ଭିଡ଼ିଓଟା ଏଣ୍ଡ ଯାଏ ଦେଖ, ଯେଉଁଟା ହାଇଲାଇଟେଡ଼ କ୍ୱେଶ୍ଚିନ୍ କହୁଛି, ତ ହାଇଲାଇଟେଡ଼ କ୍ୱେଶ୍ଚିନ୍ ଭଲସେ ଦେଖିକି ପ୍ରାକ୍ଟିସ୍ କରିକି ଯିବ। ଓକେ, ତ ଦେଖ, ମୋତେ କୁହ, Mahatma Gandhi is properly called as a dash. ସମସ୍ତେ ଜାଣିଛ ଏଇଟା, ପ୍ରପରଲି କଲ୍ଡ ଡ୍ୟାସ୍ ନା ଫାଦର ଅଫ୍ ନେସନ୍। ତ question number 2 is option number B is correct. Okay, Gandhi received his early education at dash. Gandhi received his early education at dash. କ'ଣ ହେଇଯିବ ଆନ୍ସର୍ ପିଲା କୁହ ନା? ସମସ୍ତେ ଏଇଟା ଜାଣିଛ, କେଉଁଠି ନା ଅହମ୍ମଦାବାଦ ଇଂଲିଶ ସ୍କୁଲ। କ୍ଲିଅର?
Sorry ପିଲେ, Rajkot English School, Rajkot English School. Okay, option number C is your correct answer. Question number 3 କି ଚାଲ। Question number 3, Gandhi matriculated in the year. A question answer ସମସ୍ତେ ଜଣା ଅଛି। ଦେଖ, ଇଏ ଯେଉଁ କ୍ୱେଶ୍ଚିନ୍ ମୁଁ କହୁଛି, this is very highlighted question. ସେଇ ଅର୍ଡ଼ରରେ, ସେଇ ମ୍ୟାନରରେ ମୁଁ ତାକୁ ରଖିଛି। ହାଇଲାଇଟେଡ୍ କ୍ୱେଶ୍ଚିନ୍ ତୁମକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଯିବ। ତ ଅପସନ୍ ନମ୍ବର କ'ଣ ହେଇଯିବ ନା 3 ନମ୍ବର ହେଇଯିବ ପିଲେ, ସି ହେଇଯିବ, 1887। Clear? So next question. ତ ଦେଖ, ଏଠୁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଉଛି। Gandhi was not regard as dash the high school. Option number 5, question number 5 କ'ଣ ହେବ ନା ହେଇଯିବ ଏ ଫୁଲ୍। ବୁଝି ଆସିଲା ସମସ୍ତେ? ଓକେ। ତ ଦେଖ, ଏମିତି ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କଲାବେଳେ ଯେତିକି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଡିସ୍କସନ୍ ବହୁତ ଟାଇମ୍ ପଳେଇବ ଆଣ୍ଡ ବହୁତ ଟାଇମ୍ ଟେକିଂ ନେବ। ତ ସବୁଠୁ ବେଟର୍ ଜିନିଷ ରହିବ ପିଲାମାନେ, ତୁମ ସମସ୍ତଙ୍କୁ କହୁଛି, ବେଟର୍ ଜିନିଷ ସବୁଠୁ କ'ଣ ରହିବ? ତୁମେ ଟେଲିଗ୍ରାମରେ ଚ୍ୟାନେଲ୍ ଜଏନ୍ କରିକି ଏ ଭିଡ଼ିଓର ଏଇ ଯେଉଁ ଭିଡ଼ିଓର ଯେଉଁ କୋଶ୍ଚିନ୍ ମୁଁ ଛାଡ଼ିଛି, ତାର ହେଉଛି ଆନ୍ସର୍ ସବୁ ମିଳିଯିବ ଆଣ୍ଡ ଆନ୍ସର୍ କି ତୁମେ ବି ନିଜେ ଦେଖିପାରିବ। ତୁମକୁ ଟାଇମ୍ ଖୋଜିବାକୁ କିଛି ପଡ଼ିବନି। ଦେଖି ନିଜେ ବହୁତ ଭଲସେ ପ୍ରାକ୍ଟିସ୍ କରିଦିଅ। ଓକେ। ତ ଦେଖ, ଭିଡ଼ିଓ ଯଦି ଭଲ ଲାଗିଲା ସମସ୍ତଙ୍କୁ କହୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ and subscribe. Thank you, tata, bye bye for watching this video. ଦେଖ, ଫିଷ୍ଟଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କୋଶ୍ଚିନ୍ ବି ଅଛି ଆଣ୍ଡ ସବୁ ଭିଡ଼ିଓର ସବୁ କୋଶ୍ଚିନ୍ର ଆନ୍ସର୍ କି ବି ତଳେ ଅଛି। ଓକେ। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ।